ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ତ ସାଙ୍ଗମାନେ, ମୁଁ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଉ ନାନୀ ତ ନାହିଁ, ତାଙ୍କ ଗାଁକୁ ସେ ଯାଇଛି ଶ୍ରାଦ୍ଧ କରି, ସେ ଆଜି ଆସିବ। ହେଲେ ବି ମୁଁ ତ ବର୍ତ୍ତମାନ ଏକା ଅଛି। ତ ସକାଳୁ ସକାଳୁ ଉଠିକି ବର୍ତ୍ତମାନ କ'ଣ କ'ଣ ସବୁ କାମ କରି ଅଛି ସେସବୁ କରିବାକୁ ପଡ଼ିବ। ତ ସେଥିପାଇଁ ସାଙ୍ଗମାନେ ଦେଖିବା ଆଜି ଦିନଟା ଏକା ଏକା ମୋର କେମିତି କଟୁଛି। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍ସ। ତ ଦେଖିବା ସକାଳୁ ସକାଳୁ ମୋର କ'ଣ କ'ଣ ସବୁ କାମ ଅଛି, ସେତିକି ସାରିକି ନାନୀ କେତେବେଳେ ଆସିବ ତାକୁ ୱେଟ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ସକାଳୁ ଉଠିକି ବର୍ତ୍ତମାନ ତ ଘର ଓଳେଇବାକୁ ପଡ଼ିବ। ଉପର ତ ସରିଲା, ତଳ ଘର ବି ଓଳେଇବାକୁ ପଡ଼ିବ। ଆଉ ତାପରେ ଏବେ ଲାଇନ୍ ପାଣି ଆସିବ। ତ ଲାଇନ୍ ପାଣି ଯେଉଁ 7ଟାରୁ 8ଟା ଘଣ୍ଟା ଆସିବ, ସେ ଭିତରେ ପାଣି ସବୁ ଲାଇନ୍ ପାଣି ଧରିବାକୁ ପଡ଼ିବ। ପୁଣି ଘର ବାହାରେ, ମାନେ ଘର ବାହାରେ ଯେଉଁ ବାରଣ୍ଡା, ସେଠି ପାରା ସବୁ ହଗିକି ଖରାପ କରିଦେଇଛନ୍ତି, ସେଇଟା ବି ସଫା କରିବାକୁ ପଡ଼ିବ। କାହିଁକିନା ବୋଉ ଯେତେବେଳେ ଥିଲା ଘରେ, ଏ ଦୁନିଆ ତ ଆଉ ବୋଉ ନାହିଁ। ତ ମୁଁ ଉଠିବା ପୂର୍ବରୁ ବୋଉ ଯାହା ହେଲେ ବି ତା ଦେହ ଅସୁସ୍ଥ ଥିଲେ ବି ଘରଟା ଟିକେ ଟିକେ ସେ ଓଳେଇ ଦେଉଥାଏ, ଝାଡ଼ୁ ମାରି ଦେଉଥାଏ ସକାଳୁ। ତ ଏବେ ବୋଉ ଚାଲିଗଲା ପରେ ନାନୀ ଏତେ ଦିନ ହେଲା ସେ ଟୋଟାଲି ଝାଡ଼ୁ ନଥିଲା, ମୋତେ ମାରିବାକୁ ପଡ଼ିନଥିଲା। ତ ମଝିରେ ସିଏ ଦିନେ ଦୁଇ ଦିନ ପାଇଁ ଯାଇଥିଲା, ସେ ସମୟରେ ପୁଣି କରିଥିଲି, ପୁଣି ଆଜି ପୁଣି ସେସବୁ କରିବାକୁ ପଡ଼ିବ। ତ ଘରୁ ଝାଡ଼ୁ ମାରିବା, ପାଣି ଧରିବା, ତାପରେ ଦେଖିବା ନାନୀ କେତେବେଳେ ଆସୁଛି, ସେ ଯାଏଁ ତାକୁ ୱେଟ୍ କରିବା। ଆଉ ସେ ନେଇ ଯାହା ଯାହା କାମ ଅଛି ଛୋଟିଆ ମୋଟିଆ ସାରିଦେବାକୁ ପଡ଼ିବ। ତ ଲାଇନ୍ ପାଣି ଆସିଲାଣି କ'ଣ ଦେଖିଦେବା, କାହିଁକିନା ସାଙ୍ଗରେ ମୁଁ ଦେଖାଉଛି ତ ପାଣି ଆସିବ ଅଟୋମେଟିକ୍ ଭରି ହେଇଯିବ। କାହିଁକିନା ଏଇ ଯେଉଁ ଲାଇନ୍ ପାଣିଟା ଯେଉଁଟା ଘର ବାହାରକୁ ଆସୁଥିଲା, ସେଇଟା ଯେତେବେଳେ ମୁଁ ଘର ବାରି ଯାଇ ନେଇକି ଆସିଲି, ଆସିଲା ପରେ ଯେଉଁ ଟେଷ୍ଟିଂ କରିଦେଇ ସେ ବାସ୍ ସେତିକି। ଆଉ ତାପରେ ମୁଁ ପାଣି ଧରିନି। ନାନୀ ତ ଅଛି ଘରେ, ସିଏ ସବୁବେଳେ ସକାଳୁ ଉଠିକି ଧରାଧରି କରେ, ତ ମୋର ଖାମଖିଆଲି ଚଳି ଯାଉଥିଲା। ଆଜି ତ ନାନୀ ନାହିଁ, ସେଥିପାଇଁ ଟାଇମ୍ରେ ଉଠିକି ହିଁ ସେସବୁ ଧରିବାକୁ ପଡ଼ିବ, ବିନା ଟାଇମ୍ରେ ହେବନି ସେସବୁ। ତ ଫ୍ରେଣ୍ଡସ୍, ପାଣି ତ ଆସିଗଲାଣି, କିନ୍ତୁ ଏ ଲକ୍ଟା ଆମର ଖୋଲା ହେଇନି ବୋଲି ପାଣି ଯାଉନି। ବାସ୍ ଲକ୍ଟା ଖୋଲିଦେଲି ମାନେ ବର୍ତ୍ତମାନ ସେପଟେ ପାଣି ପଳେଇଲାଣି। ଏପଟେ ଦେଖନ୍ତୁ କେମିତି ପାରାକୁ ସବୁ ଅସନା ଫସନା କରିଦେଇଛି, ଏସବୁ ଧୋଇ ଦେବାକୁ ପଡ଼ିବ। ତ ଫଟାଫଟ କାମ ସାରିବାକୁ ପଡ଼ିବ, କାହିଁକିନା ଟାଇମ୍ ଭିତରେ ଯେତିକି ପାଣି ହେଉଛି ସେତିକି ଭିତରେ ନିଜେ ଫ୍ରେଶ୍ ହେଇଯିବାକୁ ବି ପଡ଼ିବ। ଆଜି ସକାଳୁ ସକାଳୁ ଗାଧେଇ ପୁରା ଫ୍ରେଶ୍ ହେଇଯିବ, କାହିଁକିନା କାହିଁ ଅଯଥା ପୁଣି ଟାଙ୍କି ପାଣି ସରିବା। ଏଇ ଯେଉଁ ପାଣି ଏବେ ଘଣ୍ଟାଟେ ଆସୁଛି, ଏଇ ଭିତରେ ନିଜେ ଶୌଚ ହେଇକି ପୁରା ଫ୍ରେଶ୍ ହେଇଗଲେ ଏଇ ପାଣିରେ ହିଁ କାମ ଚଳିଯିବ। ଆଉ ଥରେ ପୁଣି କରେଣ୍ଟ ବିଲ୍ ସାରିକି ଟାଙ୍କିକି ନେ, ଟାଙ୍କି ନେଇକି ଆସେ, ଆଡ଼ଜଷ୍ଟ କରିବାକୁ ପଡ଼ିବ ସବୁ କିଛି। ତ ବର୍ତ୍ତମାନ ତ ପାଣି ବି ପଳେଇ ଆସିଲାଣି, ଏଇ ଦେଖନ୍ତୁ ପାଣି ବି ପଳେଇ ଆସିଲା।
One eternity later.
Show friends, ଏତିକି ବାସନ ବି ମଜା ସରିଲା। ସୋ ନାନୀ ତ ଏଯାଏଁ ଆସିନି, ଆଉ ମୁଁ ବି ଫ୍ରେଶ୍ ହେଇସାରିଲି। ତ ଫ୍ରେଶ୍ ହେଇସାରିଲା ପରେ ସାଙ୍ଗମାନେ ପୁରା ଗୋଟେ ଥଣ୍ଡା ତେଲ ଆମର ଅଛି, ତ ମୁଁ ଦେଖୁଛି ଆପଣମାନଙ୍କୁ। ଏଇ ଥଣ୍ଡା ତେଲଟା ଆମର, ଏଟାକୁ କମ୍ପାନୀ ମୁଁ କହିବିନି, ତ ଫ୍ରି ପ୍ରମୋସନ୍ କରିବାନି। ତ ଦେଖନ୍ତୁ ଏ ଥଣ୍ଡା ତେଲର ଗୋଟେ କେମିତି କୁଲିଂ ଷ୍ଟିକ୍ ଅଛି ମଝିରେ, ତ ଦେଖିପାରୁଛନ୍ତି ଏ ଭିତରେ ଦେଇକି ତେଲଟା ବାହାରିବ। ତ ଦେଖନ୍ତୁ ଭିତରେ କେମିତି କୁଲିଂ ଅଛି। ତ ସାଙ୍ଗମାନେ, ଏଇ ଥଣ୍ଡା ତେଲଟା ଆଜି ଲଗେଇଛି, ଏତେ କୁଲିଂ ମୁଣ୍ଡରେ ଅଛି, ପୁରା ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଇଛି। ଆଉ ସାଙ୍ଗମାନେ, ଏପଟେ ବି କ୍ଷୀରଟା ଟିକେ ଗରମ କରିଦେଇଛି, ଆଉ ତା ସହିତ ମୋର ତ ଏପଟେ ବ୍ରେଡ୍ ଅଛି, ବ୍ରେଡ୍ ଦୁଇଟା ଫଟାଫଟ ମୋର ଟିଫିନ୍ ହେଇଯିବ। ତାପରେ ନାନୀକି ୱେଟ୍ କରିବା। ନାନୀ ଫୋନ୍ ବି ଥରେ କରିଥିଲି ବର୍ତ୍ତମାନ ସକାଳୁ ଉଠିକି, ସେ ଫୋନ୍ଟା ରିସିଭ୍ କରିନି। ନାନୀକି ଫୋନ୍ଟା କରିବା, ସେ କେତେବେଳେ କ'ଣ ଆସୁଛି। ଆଉ ଯଦି ନାନୀ ଆସିଲା ତାହେଲେ ଦେଖିବା ଭାତ ଫାତ କ'ଣ କରିଦେଇଥିବା, ନାନୀ ଆସିଲା ଆଇଟମ୍ କରିବା। ଆଉ ଯଦି ନାନୀ ନ ଆସୁଛି ତାହେଲେ ନିଜେ ନିଜେ ଏକା ରୋଷେଇ କରିବାକୁ ପଡ଼ିବ। ତ ଦେଖିବା ପୁଣି ଏବେ ଟିଫିନଟା ଖାଇସାରିଲା ପରେ ଦେଖିବା ରୋଷେଇଟା ପରେ କ'ଣ କ'ଣ କରୁଛି କ'ଣ ନାହିଁ। ମୁଣ୍ଡରେ ସେମିତି କିଛି ଆଇଡ଼ିଆ ନାହିଁ ଏବେ କ'ଣ ରୋଷେଇ କରିବି। ଦେଖିବା ଯାହା ପନିପରିବା ଅଛି ତାକୁ ନେଇକିରି ଗୋଟେ କ'ଣ ଗୋଟେ କରିବା। ତ ଫ୍ରେଣ୍ଡସ୍, ଏଇ ପକେଇ ଦେଇଛି ବ୍ରେଡ୍ କ୍ଷୀରରେ। ତ ଫ୍ରେଣ୍ଡସ୍, ଏଇଟାରେ ହିଁ କ୍ଷୀର ମାନେ ଫୁଟଉଥିଲି, ଗରମ କରିଥିଲି, ଏଇ ବାସନ ହିଁ ବ୍ରେଡ୍ ପକେଇକି ଖାଇଦେଇଛି। କାହିଁକିନା ଆଉ ଗୋଟେ ବାସନ କରିବା ମୋତେ ଭଲ ଲାଗିବନି, କାହିଁକିନା ପୁଅମାନଙ୍କର ୱିକ୍ ପଏଣ୍ଟ ହେଉଛି ବାସନ ମାଜିବା ଆଉ ଘର ଓଳେଇବା। ତ ପୁଅମାନଙ୍କର ଭାରି କଷ୍ଟ, କିନ୍ତୁ ଘର ଅସନା ହେଇକି ଯଦି ବାସନ ଫାସନ ପଡ଼ିଥିବ, ଅସନା ହେଇଥିବ ମାନେ ମୁଁ ସଫା କରିଦିଏ, କାହିଁକିନା ମୋତେ ଅସନା ପସନ୍ଦ ନାହିଁ କରେ। କିନ୍ତୁ ପୁଅ ହିସାବରେ ଗୋଟେ ୱିକ୍ ପଏଣ୍ଟ ମୋର। ଆଉ ଥରେ ଏଇ ବାସନରୁ ଆଉ ଗୋଟେ କ୍ଷୀର ଆଣିକି ଖାଇବି, ପୁଣି ସେଇଟା ପୁଣି ମାଜିବାକୁ ପଡ଼ିବ ନା, ସେଥିପାଇଁ ଗୋଟେରେ ହିଁ କରିଦେଲେ ବାସ୍। ବର୍ତ୍ତମାନ ହେଇଗଲା ସାଙ୍ଗମାନେ କ୍ଷୀର ବ୍ରେଡ୍, ଆଉ ଏଥିରେ ଟିକେ ଅଳ୍ପ ଚିନି ପକେଇ ଦେଇଥିଲି, ତ କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଏକ ନମ୍ବର ଝାକା।
ତ ସାଙ୍ଗମାନେ, ସକାଳୁ ସକାଳୁ ଏମିତି କ୍ଷୀର ସହିତ ବ୍ରେଡ୍ ହଉ, ପାଉ ହଉ, ଏମିତି ଲାଇଟ୍ ଫୁଡ୍ ଖାଇବା କାହାକୁ ଭଲ ଲାଗେ ତ ନିହାତି କମେଣ୍ଟ କରି ଜଣେଇବେ। ମୋତେ ତ ଭାରି ପସନ୍ଦ। ସୋ ଫ୍ରେଣ୍ଡସ୍, ଏଯାଏଁ ଦିନ 10:30 ବାଜିଲାଣି, ତ ନାନୀ ଏଯାଏଁ ଆସିନି କିମ୍ବା ଫୋନ୍ଟା ବି ରିସିଭ୍ କରୁନି। ସିଏ ବୋଧେ ତାର ଯେଉଁ ଶ୍ରାଦ୍ଧ ବାସିରେ ଯେଉଁ ବାସି ଛିଞ୍ଚ ଦିଆ ହୁଏ, ତ ସେଇଟା ବୋଧେ ଦବ। ଆଉ ତାର ଯାହା କିଛି ଘରେ ତ ବହୁତ ଦିନ ହେଲା ଯାଇନି, ତାର ଡ୍ରମ୍ରେ ସବୁ ଚାଉଳ ଫାଉଳ ରଖିଛି, ସେ ସବୁ ସଜାସଜି କରି ଆସିବ। ସେଇଥିପାଇଁ ବୋଧେ କାଲି କହିକି ଯାଇଥିଲା, ତ ଲେଟ୍ ହେଲାଣି, ଏଯାଏଁ ଆସିନି। ତ ସେଥିପାଇଁ ମୁଁ ମୋ ରୋଷେଇ ବି ଆରମ୍ଭ କରିଦେଲିଣି। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ତ ଭାତ ବି ଅଳ୍ପ ସମୟ ପରେ ହେଇଯିବ ବୋଧେ। ଆଉ ଏପଟେ ପାଣି ବି ଗରମ ହେଇଗଲାଣି। ଏପଟେ ଅଳ୍ପ ଜାଇ ପକେଇଦେବା। ଏଇ ହେଇଗଲା ଜାଇ। ତ ବର୍ତ୍ତମାନ ସାଙ୍ଗମାନେ ଜାଇ ପଡ଼ିଗଲା। ଏପଟେ ମୁଁ କିଛି ଗୋଟେ ଅମୃତଭଣ୍ଡା ଆଉ ଗୋଟେ ବୋଇତାଳୁ ପିସ୍ ଥିଲା, ସେଇଟାକୁ ବି କାଟି ଦେଇଛି। ତ ଇଏ ଅଳ୍ପ ସମୟ ଭିତରେ ଡାଲିଟା ହେଇଯିବ। ହେଲା ପରେ ତାପରେ ଡାଲି ଛୁଙ୍କ ଫୁଙ୍କ ଦେଇଦେଇକି ଭାତ ବି ରେଡ଼ି ହେଇଯିବ। ଆଉ ତାପରେ ମୋର ଯାହା ସ୍ପେଶାଲ ଆଇଟମଟା ଭାତ ଡାଲି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ସାଙ୍ଗମାନେ ଦେଖନ୍ତୁ ମୋର ସ୍ପେଶାଲ ଆଇଟମ କ'ଣ କରୁଛି ଦେଖନ୍ତୁ। ଏବେ ମାନେ ମୁଁ ଷ୍ଟାର୍ଟିଂ କରିଦେଲିଣି, ତ ଦେଖନ୍ତୁ ୟା ପରେ ବି ଆଉ ଗୋଟେ ସ୍ପେଶାଲ ଆଇଟମ ଅଛି, ଆପଣ ପୁରା କଣ୍ଟିନ୍ୟୁ କରିକି ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ସେତେବେଳେ ତ ଭାତ ଡାଲି କରିଦେଇଥିଲି, ବର୍ତ୍ତମାନ ଦେଖନ୍ତୁ ଆଳୁ ଚିପ୍ସ ଛାଣିଛି। ଏଇଟା ଲାଷ୍ଟ ଗୋଟେ, ଏତିକି ଛାଣିଦେବା। ୟା ପରେ ପୁଣି ଗୋଟେ ସ୍ପେଶାଲ ଆଇଟମ ରହିଛି। ଆଜି ମାନେ ଏକା ଅଛି ନା, ପୁରା ଖାଇବାଟା ଦମଦାର ହବ। ତାପରେ ସାଙ୍ଗମାନେ ମୋର ତ ପାଖାପାଖି 12ଟା ହେବ ହେଲାଣି, ମୁଁ ଏଯାଏଁ ଖାଇନି। ତା ସହିତ ଯୋଉ କାଠ ଆଣିବା ବାଲା ସେ ବି ଆସିକି ସେ କୁରାଢ଼ି ଘରେ ରଖିକି ଯାଉଛନ୍ତି, ତ ସେ ଆସିକି କୁରାଢ଼ି ଧରିଗଲେଣି କାଠ ଆଣିବା ପାଇଁ। ତ ଏତିକି ଆଇଟମ ସରିଲା ପରେ ମୁଁ ଖାଇକି ପୁଣି ଯିବି ତାଙ୍କ ପାଖକୁ, ପାଣି ଧରିକି ଯିବି, କାହିଁକିନା ସେ ଟାୟାର୍ଡ ହେଇଯାଇଥିବେ କାଠ ଚିରି ଚିରି। ତ ମୁଁ ଜଲ୍ଦି ଖାଇକି ତାଙ୍କ ପାଇଁ ପାଣି ଧରିକି ଯିବି। ତ ଜଲ୍ଦି ଜଲ୍ଦି ଏ ଆଇଟମଟା ସରିଲା ପରେ ଆହୁରି କ'ଣ ଆଇଟମ କରୁଛି ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ କେତେ ଗରମ ଲାଗିଲାଣି, ପୁରା ଝାଳ ଝାଳ ହେଇଗଲାଣି। ଆଉ ମସଲା ବଳିଥିଲା, ତ ଦେଖନ୍ତୁ ଗୋଟେ ବ୍ରେଡ୍ ବି ପକେଇଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ କହୁଛି ସ୍ପେଶାଲଟା କ'ଣ ଅଛି। ତ ଦେଖନ୍ତୁ ଏପଟେ ମୋ ପାଖରେ ଅଛି ଦୁଇଟା ଭେଣ୍ଡି ଆଉ ଗୋଟେ ଜହ୍ନି, ଆଉ ଏଟାକୁ ଗ୍ୟାସରେ ପୋଡ଼ିବା, ଦେଖିବା କେମିତି କ'ଣ ହେଉଛି। ଦେଖିବା ଜହ୍ନି ଆଉ ଭେଣ୍ଡି ପୋଡ଼ାଟା ଦଳିକି ସେଥିରେ ଅଳ୍ପ ମିକ୍ସଚର ପକେଇକି ଖାଇବା, ଦେଖିବା କେମିତି ଲାଗୁଛି ଆଉ ଆପଣମାନଙ୍କ ସହିତ ସେୟାର କରିବା। କାହିଁକିନା ସାଙ୍ଗମାନେ ମୁଁ ପ୍ରଥମ ଥର ପାଇଁ ଘରେ କରୁଛି ଆଉ ପ୍ରଥମ ଥର ପାଇଁ ଗ୍ୟାସରେ ବି ପୋଡ଼ୁଛି। ଏ ପୋଡ଼ି ଖାଆନ୍ତି ତ ନାନୀ ହେରିକା କେବେ କେବେ ଘରେ କରିଛନ୍ତି, କିନ୍ତୁ ମୁଁ ପ୍ରଥମ ଥର ପାଇଁ ଏଥର ପୋଡ଼ୁଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବା ଆପଣମାନଙ୍କ ସହିତ ସେୟାର କରିବା କ'ଣ ହେଉଛି। ତ ଏବେ ଯାଏଁ ଆହୁରି ହେଇନି। ସୋ ସାଙ୍ଗମାନେ ଦେଖନ୍ତୁ ଆଜିର ଖାଇବା ଭାତ ଡାଲି, ଏପଟେ ତ ଆଳୁ ଚିପ୍ସ ଅଛି, ଆଉ ସ୍ପେଶାଲ ଆଇଟମଟା ହେଉଛି ଏପଟେ ଦେଖନ୍ତୁ କଞ୍ଚା ଲଙ୍କା, ଟିକେ କଞ୍ଚା ଲଙ୍କା ପକାଇ ଦେଇଛି, ଏପଟେ ମିକ୍ସଚର ଲୁଣ ସବୁ ପକାଇ ଦେଇଛି, ଟିକେ ଦଳିଦେବା। ଜହ୍ନି ପୋଡ଼ା, ଆଉ ଏ ଦୁଇଟା ହେଉଛି ଭେଣ୍ଡି। ବଢ଼ିଆ ସ୍ମେଲ୍ ହେଲାଣି ସାଙ୍ଗମାନେ, ହେଲା। ସୋ ସାଙ୍ଗମାନେ ଭୋକ ଲାଗିଲାଣି, ଇଆଡ଼େ ନିଜେ ରୋଷେଇ କରିବ ଖାଇବ, ତ ନିଜେ ରୋଷେଇ କରି ଖାଇବାର ଯେଉଁ ମଜା। ତାପରେ ଅଧିକ ସମୟ ଟିକେ ହେଇଗଲାଣି, ତ ଯେହେତୁ ମୁଁ ତ ସକାଳୁ ଟିକେ ଜଳଖିଆ ଖାଇଦେଲି। ଦେଖିବା ଦଳା ଦଳିଟା ହିଁ ଆଜିର କେମିତି ଦେଖାଯାଉଛି ଦେଖିଲେ ତ ପୁରା। ହେଲା ଭାତ, ସାଙ୍ଗମାନେ ଭେଣ୍ଡି, ବଢ଼ିଆ ଟେଷ୍ଟ। ଏଇ ମିକ୍ସଚର, ଏଇ ଦେଖ ମା, ହଁ ଜହ୍ନି ଅଗଡ଼ା ଏମିତି ବାହାର କରିଦେବେ, ଏଟା ଏମିତି ଶୋଷିବେ। ଜମିଗଲା ସାଙ୍ଗମାନେ ଆଜି ଖାଇବାଟା ପୁରା। ନାନୀ ଯଦି ଆସିକି ଦେଖିବ ମୁଁ ପଳେଇଛି ବୋଲି, ତୁ ଆରାମସେ ଭଲ ଭଲ କରିକି ଖାଉଛୁ। ଆଉ ନିଅନ୍ତୁ ସାଙ୍ଗମାନେ। ପାଣି ଧରିକି ଆସିଛି। ସୋ ସାଙ୍ଗମାନେ, ଏ ଭିତରେ ସେ ଭାଇ କାଠ ଚିରୁଛନ୍ତି ଆଉ ତାଙ୍କ ପାଇଁ ମୁଁ ବର୍ତ୍ତମାନ ପାଣି ନେଇକି ଆସିଛି। ଏ ବାରାସି ଗୁରା ସବୁ ଖୋଳିଛି।
ପାଣି କଣ କଲରା ଦଉଛୁ?
ପେଟ୍ରୋଲ ଯା।
ପକେଇ ଦେଇଛୁ।
ହଁ, ନିଅ। ଉପରେ କୋଉ ପୁଆଟା ଅଛି ଲୋଇ?
ସେ ପୁରା ତ ପଡ଼ିଥିଲା।
ହଁ, ଆଉ ଯୋଉ ଖଣ୍ଡିଟା ପଡ଼ିଥିଲା ଚିରା ହେଇଗଲାଣି।
ତଳ ସରିକିରି ସେ ଉପର ଦେଇନି ପଡ଼ିନଥିଲା।
ଓ ହଁ, ସେଇଟା ଦେଖିଛ ହେଲେ ଆଜି ଆଉ କାଲି ଭିତରେ ସରିଯିବ।
ଆଇ ବୋଲେ ରହିବ କି?
ହଁ।
ଏବେ 2 ଦିନ ହେଲା ଆଇନଥିଲି, ନହେଲେ ସରିଲା।
ହଁ, ନହେଲେ ସରିଯାଇଥାନ୍ତା, ମଝିରେ 2 ଦିନ ଗ୍ୟାପ୍ ହେଇଗଲା। ସୋ ଫ୍ରେଣ୍ଡସ୍, ଏବେ ଆମର ପ୍ରତିଦିନ କାଠ ଚିରା ଚାଲିଛି, ଯେହେତୁ ସବୁ ଡାଳ ଗୁଡ଼ାକ ତ ହାଣା ହେଇଥିଲା, ଏବେ ରେଗୁଲାରଲି କାଠ ଚିରା ଚାଲିଛି। ଆଉ ସେ ଭାଇ ତ କାଠ ଚିରୁଛନ୍ତି, ସେଗୁଡ଼ା ନେଇକି ମୁଁ ବାହାରେ ଖରା ଟିକେ ମାନେ ନନ୍ଦ କରିକି ରଖିଲି। ଆଉ ଦେଖନ୍ତୁ, ମୋର ପ୍ରବଳ ଝାଳ ବାହାରୁଥିବା, ଏବେ ଘରକୁ ଆସି ଟିକେ ରେଷ୍ଟ ନେଇକି ପାଣି ପିଇକିରି ପୁଣି ରିଟର୍ନ ଯିବି ପଦରକୁ। ତ ସାଙ୍ଗମାନେ, ସେପଟେ କାଠ ଚିରି ଥିଲେ ଆଉ ମୁଁ କାଠ କିଛି ଭୁଇଁକି ନନ୍ଦ କଲି। ଦେଖନ୍ତୁ କେମିତି ଘରକୁ ଯାଇକି ପାଣି ଟିକେ ପିଇକି ଆସିଲି। ଏପଟେ ପଦରକୁ ଟିକେ ଯାଇକି ମୁଁ ଦେଖାଉଛି। ପଦରେ ବି ଆଜି ପାଣି ମଡ଼ା ଥିଲା, ତ ପାଣି ମଡ଼ା ହବ କି ନାହିଁ। ତାପରେ କାଲି ତ କୋଡ଼ିଥିଲୁ, ବାପା କୋଡ଼ି ଦେଇଥିଲେ ଆଉ ମୁଁ ବି ବାପାରେ ଟିକେ କୋଡ଼ି ଦେଇଥିଲି। ଆଜି ଆଉ ଏତିକି ଟିକେ ଘାସ ଅଛି ଲଗେଇବା ପାଇଁ, ସରି, ଘାସ ଅଛି ଉପୁଡ଼ିବା ପାଇଁ। ଏଇ ଦେଖନ୍ତୁ, ଏଇ ବାପା କୋବି ଲଗେଇଦେଲେଣି। ଏଇ ଏତିକି ଏଇଠୁ ଘାସ ବାହାର କରିବାକୁ ପଡ଼ିବ। ଦଦାଙ୍କ ସିଆଡ଼େ ଏଠି ତ ଆମର ତ ମଝି, ଏତିକି ମଝିରୁ ଘାସ ବାହାର କରିବାକୁ ପଡ଼ିବ। ଦଦା ବାପାର ତ କାଲି କୋଡ଼ା ଯାଇଥିଲା, ତ ବାପା ଅଲରେଡ଼ି ଏବେ କୋବି ଲଗେଇ ପାଣି ଦେଇ ଦେଇଛନ୍ତି। ବାକି ଦେଖିବା ଏତିକି ଘାସ ମୁଁ ଆସିଥିଲି କାଢ଼ି ବୋଲି, କିନ୍ତୁ ନାନୀ ଆସିଲାଣି, ତାଙ୍କ ଗାଁକୁ ଯେଉଁ ଯାଇଥିଲା ସେ ରିଟର୍ନ ଆସିଲାଣି, ରୋଡ଼ ଯାଏଁ ଆସିଲାଣି। ଆଉ ତ ମୁଁ ଯାଇକି ଆଗେ ନାନୀକି ପିକ୍ କରିନେଉଛି, ଯଦି ଆଜି ହେଲା ତ ଆସିକି ପୁଣି ଘାସ ଟିକେ ବାହାର କରିବା, ନହେଲେ ତ ଦେଖିବା କାଲିକି। ଆଉ ଏବେ ଯାଇକି ନାନୀକି ପିକ୍ କରିବା, ଯିବା ରୋଡ଼କୁ। ଏବେ ସବୁବେଳେ କେବଳ ଚାଲିଛି କାଠ ଚିରା। ଟିକେ ସନ୍ଧ୍ୟାବେଳେ ଆସି ଟିକେ ପଦର ଆଡ଼େ ବୁଲି ପଳ, ତାପରେ ଏମିତି ହିଁ ଟିକେ ଟିକେ ପରିଶ୍ରମ ଚାଲିଛି ବର୍ତ୍ତମାନ ଏବେ।